ହଠାତ୍ ହେଇଛି ବଧୁ ହତ୍ୟା। ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ଗୋଟିଏ ଝିଅ ଯେତେବେଳେ ବାପା ଘରେ ରହେ, ବାପା ଘର ଅନ୍ନ ଜଳ ଖାଇ ବଞ୍ଚେ, ବାପା ମାଆଙ୍କର ଗେଲ ଖାଇ ବଞ୍ଚେ, ଏହି ସମାଜ ତାକୁ ବଧୂ ରୂପରେ ନିଏ ଆଉ ବଧୂ ରୂପରେ ନେଇ ନାନା ପ୍ରକାର ନିର୍ଯାତନା ଦିଏ। ଆଜିର ଦିନରେ ଏଇ ଯେଉଁ ଲୋକ ଅଛନ୍ତି, ଆଙ୍କ ନାଁ ହେଉଛି ଅର୍ଜୁନ ନାୟକ, ଡଙ୍ଗରଭେଜାର ଜଣେ ନାମୀ ଦାମୀ ଲୋକ, ନିଜେ ସଦାବେଳେ ଶାନ୍ତ ସରଳ। ତାଙ୍କର ପରିବାର କେବଳ ଏଇଥିପାଇଁ ନାମ ଅର୍ଜନ କରିଛନ୍ତି ଯେ ସେମାନେ କୌଣସି କ୍ଷେତ୍ରରେ ଗଣ୍ଡଗୋଳ ନାହିଁ, ମାନେ ନିଜେ ପେଟ ପୋଷନ୍ତି ନିଜର ପରିବାରକୁ କଷ୍ଟ ପଡ଼ିକି ଚାଷବାସ କରି। ଏତିକି ବେଳେ କ'ଣ ହେଇଛି, ଝିଅକୁ ଉମରକୋଟ ସହରରେ ଦେଇଥିଲେ।
ହଁ।
କ'ଣ ଥିଲା ତାଙ୍କ ନାଁଟା?
ପ୍ରିୟଙ୍କା ନାୟକ।
ପ୍ରିୟଙ୍କା ନାୟକ ଥିଲା ସେ ଝିଅଟାର ନାଁ। ଆଉ ପୁଅଟାର ନାଁ?
ଜିତେନ୍ଦ୍ର ବେହେରା।
ଜିତେନ୍ଦ୍ର ବେହେରା। ଜିତେନ୍ଦ୍ର ବେହେରା ଆଉ ସେ ଝିଅର କିଛି ମାସ ବହୁତ ଆନନ୍ଦରେ କଟେ, କିନ୍ତୁ ଧୀରେ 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 ସେମାନେ ଏଇ ଯେଉଁ ଯୌତୁକ ରାକ୍ଷସକୁ ତାଙ୍କ ଘରେ ପଶେଇବାକୁ ଦିଅନ୍ତି। ଏଇ ଯୌତୁକ ରାକ୍ଷସ ଯେତେବେଳେ ତାଙ୍କ ଘରେ ପଶିଯାଏ, ସେତେବେଳେ ତାଙ୍କର ପରିବାର ଭିତରେ କନ୍ଦଳ ସୃଷ୍ଟି ହୁଏ। ଏଇ ଝିଅକୁ ନିର୍ଯାତନା ଦେବା ଆରମ୍ଭ ହୁଏ। ଧୀରେ ଧୀରେ ଝିଅକୁ ନାନା ଦିଗରୁ ଟର୍ଚର କରାଯାଏ, ନିଷ୍ଠୁର ମାଡ଼ ମରାଯାଏ। ଝିଅ ବାରମ୍ବାର ତାର ମାନସିକ ସ୍ତର ତଳକୁ ତଳକୁ ଖସି ଆସେ। ଆପଣ ଯେତେବେଳେ ବାହା କରିଥିଲେ ଝିଅକୁ, ଝିଅକୁ କ'ଣ ତାଙ୍କ ଘରକୁ ଯାଇକି ନିମନ୍ତ୍ରଣ ଦେଇନାହାନ୍ତି କି ଆପଣ?
ଦେଇଥିଲି ସାର୍।
କ'ଣ ପାଇଁ? ସେମାନେ କେତେ ଜଣ ଆସିଥିଲେ?
ଝିଅ ଜଣେ ଆସିଥିଲା।
କ'ଣ ପାଇଁ ଆସିଥିଲେ?
ବାହାଘର ଆସିଥିଲା ସାର୍।
ହଁ, କ'ଣ ପାଇଁ ଜଣେ ଆସିଥିଲେ? ତାଙ୍କର ପରିବାରରେ, ଆଙ୍କର ପରିବାରରେ ନିଶ୍ଚିତ ଭାବରେ ଆପଣଙ୍କର ଝିଅ ଘର ପରିବାରରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଥିବେ। କିଏ କିଏ ଅଛନ୍ତି?
ତାର ଶାଶୁ ଜଣେ ଅଛି ସାର୍। ତାର ଆଉ ପଡ଼ିଶାରେ ତାର ଶାଶୁର ଭଉଣୀ ଅଛନ୍ତି ସାର୍।
ଆଚ୍ଛା, ତାଙ୍କର ପରିବାର ଭିତରେ କ'ଣ ଥିଲା କନ୍ଦଳ? ପ୍ରକୃତ କନ୍ଦଳ କ'ଣ ଥିଲା?
ଯୌତୁକ ଦାବି ଥିଲା ସାର୍।
କ'ଣ ଦେଇନଥିଲେ ଆପଣ?
ମୁଁ ସ୍କୁଟି ଗୋଟେ ଦେଇନଥିଲି। ତାପରେ ଝିଅ ଯେତେବେଳେ ଘରକୁ ଆସେ ସାର୍, ସବୁବେଳେ ଝିଅ ଘରୁ ଆମ ଘରକୁ ଗଲାବେଳେ ଶାଶୁ ତାକୁ ମିଠା ପାଇଁ, ମିଠା କ'ଣ ପାଇଁ ଆଣିଲୁ ନାହିଁ, ଡ୍ରେସ୍ ପଟା କ'ଣ ପାଇଁ ଆଣିଲୁ ନାହିଁ।
ଜଣେ ବାପା ଯାହାର ଝିଅରକୁ ହତ୍ୟା କରାଯାଇଛି, ସେ କଥା କହିବାକୁ ବି ବର୍ତ୍ତମାନ ସକ୍ଷମ ନୁହନ୍ତି। ସେ ନିଜେ କଥା କହିପାରୁନାହାନ୍ତି, ସେ ନିଜର ଦୁଃଖ ବୟାନ କରିପାରୁନାହାନ୍ତି, ନିର୍ଯାତନା ଦିଆଯାଇଛି ତାହା ସେ ବୟାନ କରିପାରୁନାହାନ୍ତି। ଆପଣ ଅନୁଧ୍ୟାନ କରନ୍ତୁ। ଆଉ ତାପରେ କ'ଣ ହେଇଛି?
ତାପରେ ସାର୍ ଝିଅ ବାହାଘର ଆସିଲା ସାର୍। ଆସିଲା ପରେ ମୋତେ ବାହାଘର ଆସିକିରି ସେ ଜଣେଇଲା ଯେ ଆଗରୁ କେବେ ବି ଜଣେଇନି ମୋତେ ନିର୍ଯାତନା ହେଉଛି ବୋଲି।
ଦେଖନ୍ତୁ, ଯେତେବେଳେ ଆଙ୍କର ଘରେ ବାହା ହେଲା, ବାହାଘର ଝିଅ ଆସିଲା, ଝିଅ ବାପାଙ୍କୁ କାନ୍ଦି କାନ୍ଦିକି ଜଣେଇଛି, ବାପା ମୋତେ ନିର୍ଯାତିତ ହେଉଛି, ମୁଁ ନିର୍ଯାତନା ଭୋଗ କରୁଛି, ମୋତେ ସ୍କୁଟି ଦିଆଯାଇନାହିଁ, ମୋତେ ଟଙ୍କା ଦିଆଯାଇନାହିଁ, ମୁଁ ଗଲାବେଳକୁ ମୋତେ ମିଠା ଦିଆଯାଉନାହିଁ, ମୋ ଶାଶୁ ମୋ ସ୍ୱାମୀ ମୋତେ ଏଇ ପ୍ରକାର ଭାବରେ ନିର୍ଯାତନା ଦେଉଛନ୍ତି। ତାପରେ କ'ଣ ହେଇଛି?
ତାପରେ ସାର୍ ଝିଅ ଆଉ ଯିବିନି କହିଲା, ସେ ରହିଗଲା ସାର୍ ଘରେ, ଆମ ଘରେ। ତାପରେ ତାର ଶାଶୁ ଆଉ ସ୍ୱାମୀ ମୋତେ ଫୋନ୍ କଲେ ସାର୍।
ଉମରକୋଟରୁ ଫୋନ୍ କଲେ?
ହଁ, ଉମରକୋଟରୁ ଫୋନ୍ କଲେ, ତମ ଝିଅକୁ ପଠାଅ ବୋଲିକି। କିନ୍ତୁ ସାର୍ ମୁଁ ପଠେଇବି ନାହିଁ ବୋଲି କହିଲି। ତମେ ଆସ, ତାପରେ କଥାବାର୍ତ୍ତା ହେବା, ତାପରେ ଝିଅ।
ଆପଣଙ୍କୁ ଉମରକୋଟ ଡାକିଲେ ସେମାନେ କଥା ହେବା?
ନାଇଁ, ମୁଁ ଡାକିଲି ସାର୍।
ଆପଣ ଡାକିଲେ ସେମାନଙ୍କୁ ଡଙ୍ଗରଭେଜା ଆସିବା?
ହଁ, ଡଙ୍ଗରଭେଜା।
ବାହାଘରକୁ ଆସିବା ପାଇଁ?
ହଁ, ନାଇଁ ବାହାଘର ନାହିଁ ସାର୍।
ବାହାଘର ସରିଯାଇଥିଲା?
ହଁ, ସରିଯାଇଥିଲା ସେତେବେଳକୁ।
ଆଚ୍ଛା।
ଡଙ୍ଗରଭେଜା ଆସ, କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଲା ପରେ ଝିଅକୁ ନେବ କହିଲି। ତାପରେ ଆସିଲେ ସାର୍ ତାଙ୍କେ। ଆସିଲେ ହେଲେ ଝିଅ ମୋତେ ପୂର୍ବରୁ କହିସାରିଛି ସାର୍ ମୋତେ ନିର୍ଯାତନା ହେଉଛି।
ମୁଁ ଯିବି ନାହିଁ ବୋଲି କହିଛନ୍ତି?
ହଁ।
ଝିଅ ମୁଁ ଯିବି ନାହିଁ ବୋଲି ବାରମ୍ବାର ଆପ୍ରୋଚ୍ କରିଛନ୍ତି ବାପା ମାଆଙ୍କୁ। ହଁ, ତାପରେ କ'ଣ ହେଇଛି?
ତାପରେ ସାର୍ ମୋର ମନକୁ ଟିକେ ପାପ ଛୁଇଁଲା, ମୁଁ ଗୋଟେ ଏଗ୍ରିମେଣ୍ଟ କରିକିରି ପଠେଇଲି ଝିଅକୁ। ଝିଅ ବି କହିଲା ନାଇଁ ବାବା ଯିବି, ମୋର ଝିଅର ଭବିଷ୍ୟତ ଅଛି, ସେ ପାଠ ପଢ଼ୁଛି, ଡଙ୍ଗରଭେଜାରେ ଥିଲେ ସେ ପାଠ ପଢ଼ିପାରିବ।
ଝିଅର କେତେଟା ପୁଅ ଝିଅ?
ଗୋଟେ ଝିଅ ସାର୍।
କେତେ ବର୍ଷ ରହିଛି?
4 ବର୍ଷ।
ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସେ ନାତୁଣୀକି ଏବେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି ସାର୍ ତୋର ମା ଆଉ ନାହିଁ ବୋଲି।
ଝିଅ କାହା ପାଖରେ ଅଛି? ବହୁତ କଷ୍ଟ। ହଁ, ତାପରେ କ'ଣ ହେଇଛି?
ତାପରେ ସାର୍ ଏଠି ମୁଁ
ନାଇଁ ନାଇଁ, ଆପଣ ଯେତେବେଳେ ସେମାନଙ୍କୁ ଡାକିଲେ, ସେମାନେ ଏଠିକି ଆସିଲେ, ତାପରେ କ'ଣ କରିଛନ୍ତି ଆପଣ?
ତାପରେ ମୁଁ ଗୋଟେ ଏଗ୍ରିମେଣ୍ଟ ଲେଖିକିରି।
ଏଗ୍ରିମେଣ୍ଟ କୋଉଠି କଲେ? କୋଉ ଓକିଲକୁ ଡାକିଥିଲେ?
ମୁଁ ଲାଲୁ ସାର୍, ଡଙ୍ଗରଭେଜା।
ଡଙ୍ଗରଭେଜା ଲାଲୁକୁ ଡାକିଥିଲେ।
ହଁ।
କ'ଣ ଲେଖା ହେଇଥିଲା ତାହିଁରେ?
ସାର୍ ଏଗ୍ରିମେଣ୍ଟରେ ଲେଖା ହେଇଥିଲା ସାର୍, ମୋ ଝିଅକୁ, ତମର ଝିଅକୁ ଭଲରେ ରଖିବି ଆଉ
ତାର ଜୀବନ ପ୍ରତି କୌଣସି ବିପଦ ଆସିଲେ ଆମେ ଦାୟୀ ବୋଲି ସେମାନେ ଲେଖିଛନ୍ତି?
ହଁ, ଲେଖିଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ସେମାନେ ଲେଖିକି ଦେଇଛନ୍ତି ଯେ ଝିଅର ଯଦି କୌଣସି କ୍ଷତି ହେଲା, ଝିଅର ଯଦି କୌଣସି ଅପକାର ହେଲା, ଝିଅକୁ ଯଦି ନିର୍ଯାତନା ହେଲା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଆପଣ ନିୟମ କାନୁନ ସବୁ ଜାଣିଛନ୍ତି, ଆପଣ ମାନି ନିଅନ୍ତୁ ଯେ ଇଏ ବଧୁ ନିର୍ଯାତନା ନୁହଁ, ଇଏ ବଧୁ ହତ୍ୟା। ଏ ବଧୁ ହତ୍ୟାର ସଠିକ ଜବାବ ଦିଆଯିବ। ଏଇ ବଧୁ ହତ୍ୟାକୁ କି ପ୍ରକାର ଭାବରେ ରୋକାଯିବ? ଆଉ କେତେ ବର୍ଷ ଏମିତି ବଧୁ ହତ୍ୟା ହେବ? ଆଉ କେତେ ବର୍ଷ ଏମିତି ନାରୀ ନିର୍ଯାତନା ପାଇବ? ଆଉ କେତେ ବର୍ଷ ଏମିତି ଏ ପୁରୁଷ ସମାଜ ନାରୀକି ନିର୍ଯାତନା ଦେବ? ତାପରେ କ'ଣ ହେଇଛି ଭାଇ, କୁହନ୍ତୁ।
ଶୁଣିବାକୁ ପାଇଲି ତମ ଝିଅ ଆତ୍ମହତ୍ୟା କରିଛି।
ଯେତେବେଳେ ଦେଖିଲେ ଯେ ଝିଅ ଆତ୍ମହତ୍ୟା କରିଛି ବା ପୋଷ୍ଟମର୍ଟମ ରିପୋର୍ଟ କ'ଣ କହିଛି ବର୍ତ୍ତମାନ?
ପୋଷ୍ଟମର୍ଟମ ରିପୋର୍ଟ ଆସିନି ସାର୍ ଏବେ ଯାଏଁ।
ନାଇଁ, ଆମେ ଶୁଣିବାକୁ ପାଇଛୁ ଝିଅର ହାତ ଭାଙ୍ଗିଥିଲା, ତାର ପାପୁଲି ଭାଙ୍ଗିଥିଲା, ତାର ଜଙ୍ଘରେ ମାଡ଼ ହେଇଥିଲା, ତାର ମୁଣ୍ଡରେ ମାଡ଼ ହେଇଥିଲା। ଏହା କେତେ ଦୂର ସତ୍ୟାସତ୍ୟ?
ହାତ ଗୋଡ଼ ଭାଙ୍ଗି ନାହିଁ, କିନ୍ତୁ ପ୍ରତ୍ୟେକ ଜାଗାରେ କ୍ଷତ ଚିହ୍ନ ଅଛି।
ଯେମିତି ମାଡ଼ ମରାଯାଇଛି ତାର କ୍ଷତ ଚିହ୍ନ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆପଣ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ପୋଲିସ, ଉମରକୋଟ ପୋଲିସକୁ କେସ୍ ଦେଲେ। ସେ ଇନ୍ସପେକ୍ଟରଙ୍କ ନାଁ କ'ଣ ଜାଣିଛନ୍ତି?
ନୀଳିମା ଆଇଆଇସି।
ଲେଡି ଇନ୍ସପେକ୍ଟର ଜଣଙ୍କୁ ଆପଣ ଦେଇଛନ୍ତି। ଠିକ ଅଛି, ଲେଡି ଇନ୍ସପେକ୍ଟରକୁ ଜଣେ ଦେଇଛନ୍ତି। ବର୍ତ୍ତମାନ କେସ୍ ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ କୋଉଠି ଅଛନ୍ତି?
ଜଣେ ସେ ଥାନା ହାଜତରେ ତ ନାହିଁ ସାର୍, ବାହାରେ ବାରଣ୍ଡାରେ ବସା ହେଇଛି ତାକୁ। ତାପରେ
ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତର ତଥ୍ୟ କ'ଣ ଅଛି। ପୋଲିସ ଯିବ, ପଞ୍ଚନାମା କରିବ, ତାର ବ୍ୟବସ୍ଥା ଦେଖିବ, ସେ ଭିତରେ କ'ଣ ଅଛି ତାକୁ ତର୍ଜମା କରିବ, ତାପରେ ସେମାନେ ତାକୁ ଆରେଷ୍ଟ କରିବେ। ଏହା ଆପଣ ଭାବୁଛନ୍ତି ନିଶ୍ଚିତ ଭାବରେ?
ଆଜ୍ଞା।
କିନ୍ତୁ ଆପଣ ଯେଉଁ କେସ୍ ଦାୟର ଦେଇଛନ୍ତି, ଯେଉଁ ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନରେ, ତାହାକୁ କେଉଁ ଧାରାରେ ପୋଲିସ ଗ୍ରହଣ କରିଛି? ଆମେ ଶୁଣିବାକୁ ପାଉଛୁ 304 ଧାରାରେ ସିଏ ସେଟାକୁ ଗ୍ରହଣ କରିଛନ୍ତି ବୋଲି। ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଯେଉଁ ଦଲିଲ ଆସିଛି, ଯେଉଁ କାଗଜ ଆସିଛି, ଯେଉଁ ଏଫଆଇଆର୍ ପେପର ଆସିଛି, ତ ଆମେ ଦେଖିଛୁ ଯେ ପ୍ରକୃତରେ ଯଦି ବଧୁ ହତ୍ୟା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଅଛି, ତାହେଲେ ଏଇଟା 302 ଲାଗିବ ଆଉ 302ରେ ସେମାନେ ଆରେଷ୍ଟ ହେବେ। ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ, ଆଇନ ପାଖରେ, ପୋଲିସ ପ୍ରଶାସନ ପାଖରେ ଯେ ପ୍ରକୃତରେ କି ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ, କି ପ୍ରକାର ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ, କେଉଁ ନିର୍ଯାତନାକୁ କି ପ୍ରକାର ଦଣ୍ଡ ଦେବା କଥା, ଏହା କେତେ ଦୂର ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କ ମନ ଭିତରେ କ'ଣ ଅଛି?
ସାର୍, ଏଇଟା ତ ବଧୁ ହତ୍ୟା ସାର୍, ଆଙ୍କୁ ଫାଶୀ ଦଣ୍ଡ ହିଁ ଦିଆଯାଉ।
ବର୍ତ୍ତମାନ ଆମେ ଏଇଠି ରହୁଛୁ। ଆପଣମାନେ ଦେଖୁଛନ୍ତି ଜଣେ ପିତା କିଭଳି ଭାବରେ ତାର ଦୁଃଖକୁ ବୟାନ କରିଛନ୍ତି। ନିଶ୍ଚିତ ଭାବରେ ସେ ଯେତିକି କହିଛନ୍ତି ସେତିକି କହିବା ଆମ ପକ୍ଷରେ ବି ଅସମ୍ଭବ ହୋଇପଡ଼ିବ ଦରକାର ପଡ଼ିଲେ। କିନ୍ତୁ ପ୍ରକୃତରେ ଏଇଠି ସେ ମାଙ୍ଗ କରିଛନ୍ତି ଯେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ ଅପରାଧ କରିଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଜନତା, ଆପଣମାନେ ଜବାବ ଦିଅନ୍ତୁ, ପ୍ରକୃତରେ ଏହିପରି ଲୋକମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ? ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଥାନ୍ତୁ ହାଲଚାଲ।